ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁ ଇତିହାସ ବହିରେ ରହିଥିବା ୟୁନିଟ୍ 1ର ପ୍ରଥମ ଚାପ୍ଟର, ଯାହାକି ପ୍ରାଚୀନ ଭାରତ ଇତିହାସର ଉପାଦାନ। ଏହି ଚାପ୍ଟରରେ ରହିଥିବା ସିଲେକ୍ଟେଡ୍ 2 ମାର୍କ କ୍ୱେଶ୍ଚନ୍ ଦେଖିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଦେଖିବା କେତୋଟି କ୍ୱେଶ୍ଚନ୍ ରହିଛି 2 ମାର୍କସ୍। ପ୍ରଥମ କ୍ୱେଶ୍ଚନ୍ ରହିଛି, ମାଲବିକାଗ୍ନିମିତ୍ରମର ଲେଖକ କିଏ? କେଉଁ ଶୃଙ୍ଗ ରାଜାଙ୍କ ବିଷୟରେ ସେହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ମାଲବିକାଗ୍ନିମିତ୍ରମର ଲେଖକ କିଏ ଏବଂ କେଉଁ ଶୃଙ୍ଗ ରାଜାଙ୍କ ବିଷୟରେ ସେହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? 2 ମାର୍କ କ୍ୱେଶ୍ଚନ୍ ଏମିତି ଆସେ, ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଦୁଇଟି ପାର୍ଟ ଥାଏ, ଗୋଟେ 1 ମାର୍କ କ୍ୱେଶ୍ଚନ୍ ପ୍ଲସ୍ ଆଉ ଗୋଟେ 1 ମାର୍କ କ୍ୱେଶ୍ଚନ୍ ଆସିଥାଏ। ତ ଆନ୍ସର୍ ହେଇଯିବ, ମାଲବିକାଗ୍ନିମିତ୍ରମର ଲେଖକ କବି ଓ ନାଟ୍ୟକାର କାଳିଦାସ ଅଟନ୍ତି। ଶୃଙ୍ଗରାଜା ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଶୃଙ୍ଗରାଜା ପୁଷ୍ୟମିତ୍ରଙ୍କ କ'ଣ ଶୃଙ୍ଗଙ୍କ ବିଷୟରେ, ଶୃଙ୍ଗରାଜା ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ଏହି ମାଲବିକାଗ୍ନିମିତ୍ରମରେ ଆଲୋଚନା ବା ବର୍ଣ୍ଣନା କରାଯାଇଛି। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଅଶୋକ କେଉଁ ଚାରୋଟି ଲିପି ବ୍ୟବହାର କରିଥିଲେ? ସେଗୁଡ଼ିକ କ'ଣ କ'ଣ? ଅଶୋକ ଯେଉଁ ଚାରୋଟି ଲିପି ବ୍ୟବହାର କରିଥିଲେ, ସେଗୁଡ଼ିକ କ'ଣ କ'ଣ ଥିଲା? ଆନ୍ସର୍ ହେଇଯିବ, ଅଶୋକ ଚାରି ଗୋଟି ଲିପି ବ୍ୟବହାର କରିଥିଲେ, ସେଗୁଡ଼ିକ ହେଉଛି ଆଫଗାନିସ୍ତାନ ଶିଳାଲେଖରେ ଆରାମାଇକ୍ ଓ ଗ୍ରୀକ୍ ଲିପି ବ୍ୟବହାର ହେଉଥିବା ବେଳେ ପାକିସ୍ତାନର ଶିଳାଲେଖ ଉତ୍ତୀର୍ଣ୍ଣ ହୋଇଥିଲା ଖରୋଷ୍ଠୀ ଲିପିରେ। ଏତଦ୍ ବ୍ୟତୀତ ସାମ୍ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବ୍ରାହ୍ମୀ ଲିପିର ବ୍ୟବହାର ହେଉଥିଲା। ନୋଟ୍ ଡାଉନ୍ କରିନିଅନ୍ତୁ। 3 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଟଲାଣ୍ଡଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ, ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷକୁ ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବା କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବଟଲାଣ୍ଡ ଲର୍ଡ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା? ସେଥିରେ କାହାର ଛାପା ଦେଖିବାକୁ ମିଳେ? ଆନ୍ସର୍ ହେଇଯିବ, ମୌର୍ଯ୍ୟ ଯୁଗରେ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା। ସେଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପା ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଦୁଇଟିର ନାମ ଲେଖ। ଏଥିରେ କ'ଣ ଉଲ୍ଲେଖ କରାଯାଇଛି? ପାଣିନି ଓ ପତଞ୍ଜଳି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଏବଂ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥ ଦ୍ୱୟରେ ସେ ଯୁଗର ରାଜ୍ୟ ଶାସନ ଉପରେ ଆଲୋକପାତ କରାଯାଇଛି। 6 ନମ୍ବର କ୍ୱେଶ୍ଚନ୍, କିଏ କେବେ ଅଶୋକଙ୍କ ଅଭିଲେଖର ଅକ୍ଷର ଗୁଡ଼ିକ ପାଠ କରିବାରେ ସଫଳତା ଲାଭ କରିଥିଲେ? କିଏ ଏବଂ କେବେ? ଏ କ୍ୱେଶ୍ଚନକୁ ଦେଖିବ, ପାଶ୍ଚାତ୍ୟ ବିଦ୍ୱାନ ଜେମ୍ସ ପ୍ରିନ୍ସେପ ଅଶୋକଙ୍କର ଅଭିଲେଖର ଅକ୍ଷର ଗୁଡ଼ିକ ପାଠ କରିବାରେ ସଫଳତା ହାସଲ କରିଥିଲେ। ସେ 1817 ମସିହାରେ ଏହାକୁ ପାଠ କରିବାରେ କ'ଣ ସଫଳ ହୋଇଥିଲେ। କେବେ? 1817 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ମେହେରୌଲି ଲୌହସ୍ତମ୍ଭ ଏବଂ ଆହ୍ଲାବାଦ ସ୍ତମ୍ଭଲେଖରେ କ'ଣ ଉଲ୍ଲେଖ ଅଛି? କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତି? ଆନ୍ସର୍ ହୋଇଯିବ ଆହ୍ଲାବାଦ ସ୍ତମ୍ଭଲେଖରେ। ଆହ୍ଲାବାଦ ସ୍ତମ୍ଭଲେଖରେ ସମୁଦ୍ରଗୁପ୍ତଙ୍କ କୀର୍ତ୍ତିକଳାପ ଉଲ୍ଲେଖ କରାଯାଇଥିବା ବେଳେ ମେହେରୌଲି ଲୌହ ସ୍ତମ୍ଭରେ ରାଜା ବିକ୍ରମାଦିତ୍ୟ ବଙ୍ଗ ଶାସକଙ୍କୁ ପରାସ୍ତ କରିବା ବିଷୟରେ ଉଲ୍ଲେଖ ଅଛି। ଆହ୍ଲାବାଦ ସ୍ତମ୍ଭଲେଖରେ କ'ଣ ସମୁଦ୍ରଗୁପ୍ତଙ୍କ କୀର୍ତ୍ତିକଳାପ ଉଲ୍ଲେଖ ଅଛି ଏବଂ ମେହେରୌଲି ଲୌହ ସ୍ତମ୍ଭରେ ରାଜା ବିକ୍ରମାଦିତ୍ୟ ବଙ୍ଗ ଶାସକଙ୍କୁ ପରାସ୍ତ କରିବା ବିଷୟ ଉଲ୍ଲେଖ ଅଛି। ଏ ଆହ୍ଲାବାଦ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତି। କିଏ? ଆହ୍ଲାବାଦ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ କିଏ? ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅଭିଲେଖ ଗୁଡ଼ିକ କେତେ ପ୍ରକାରର ଓ କ'ଣ କ'ଣ?
ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଅଭିଲେଖ ଗୁଡ଼ିକ କ'ଣ? ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର ଥିଲା। ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ଆଜ୍ଞାପତ୍ର ଓ ଦାନପତ୍ର ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ। ନେକ୍ସଟ, ହର୍ଷଙ୍କ ଶାସନ କାଳରେ କେଉଁ ପରିବ୍ରାଜକ ଭାରତ ମାଟିରେ ପଦାର୍ପଣ କରିଥିଲେ? ସେ କେବେ ଓ କେଉଁ ବୌଦ୍ଧ ପୀଠ ଗୁଡ଼ିକୁ ଭ୍ରମଣ କରିଥିଲେ? ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ ଥିଲା? ହର୍ଷଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହ୍ୱେନସାଙ୍ଗ। କାହା ଶାସନ କାଳରେ? ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ହ୍ୱେନସାଙ୍ଗ ଭାରତ ମାଟିରେ ପଦାର୍ପଣ କରିଥିଲେ। ସେ 630ରୁ 644 ଖ୍ରୀଷ୍ଟ ପର୍ଯ୍ୟନ୍ତ ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କନୌଜ, ମହାରାଷ୍ଟ୍ର, କର୍ଣ୍ଣସୁବର୍ଣ୍ଣ, କାମରୂପ, ଶ୍ରାବସ୍ତି, ପୁଣ୍ଡବର୍ଦ୍ଧନ ଆଦି ସ୍ଥାନରେ ଥିବା ବୌଦ୍ଧପୀଠ ଗୁଡ଼ିକୁ ଭ୍ରମଣ କରିଥିଲେ। ସେ ତାଙ୍କର ଭ୍ରମଣ ବୃତ୍ତାନ୍ତକୁ ସିୟୁକି ନାମକ ଗ୍ରନ୍ଥରେ ସ୍ଥାନ ଦେଇଥିଲେ। ନେକ୍ସଟ, ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସି ସେଠାରେ କେତେ ବର୍ଷ କାଳ ଅବସ୍ଥାନ କରିଥିଲେ? ତାଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହା ସମୟରେ କିଏ ଆସିଥିଲେ, କେଉଁ ପୁସ୍ତକ ରଚନା କରିଥିଲେ, ଏହା ହିଁ ଏକ ମାର୍କ କ୍ୱେଶ୍ଚନରେ ପଡ଼ିଥାଏ। ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସି ସେଠାରେ 15 ବର୍ଷ କାଳ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଫୋ କୋକି। ଫୋ କୋକି ଥିଲା ଫାହିୟାନଙ୍କ ରଚିତ ପୁସ୍ତକର ନାମ। ନେକ୍ସଟ କ୍ୱେଶ୍ଚନ୍, ଜିଆଉଦ୍ଦିନ ବରାନୀଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ସେଥିରେ କେଉଁ ସମୟର ଭାରତର ଇତିହାସ ଲିପିବଦ୍ଧ ହୋଇଛି? ଜିଆଉଦ୍ଦିନ ବରାନୀଙ୍କ ରଚିତ ପୁସ୍ତକର ନାମ ଥିଲା ତାରିଖ ଫିରୋଜ ଶାହୀ ଅଟେ। ସେଥିରେ 1259ରୁ 1353 ଖ୍ରୀଷ୍ଟ ପର୍ଯ୍ୟନ୍ତ ଭାରତର ଇତିହାସ ଲିପିବଦ୍ଧ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଗ୍ୱାଲିୟର ପ୍ରଶସ୍ତି ଏବଂ ଐହୋଲ ପ୍ରଶସ୍ତିରେ କାହା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଖାରବେଳଙ୍କ ରାଜତ୍ୱ ସମ୍ବନ୍ଧରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି? ଆନ୍ସରରେ ରହିଛି, ଗ୍ୱାଲିୟର ପ୍ରଶସ୍ତିରେ ପ୍ରତିହାର ଶାସକ ଭୋଜରାୟଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଥିବା ବେଳେ ଐହୋଲ ପ୍ରଶସ୍ତିରୁ ହର୍ଷ ଚାଲୁକ୍ୟ ରାଜ୍ୟ ଦ୍ୱିତୀୟ ପୁଲକେଶୀଙ୍କ ଦ୍ୱାରା କିପରି ପରାଜିତ ହୋଇଥିଲେ, ସେହି ବିଷୟରେ କ'ଣ ଉଲ୍ଲେଖ କରାଯାଇଛି। ଖାରବେଳଙ୍କ ରାଜତ୍ୱ ସମ୍ବନ୍ଧରେ ହାତୀଗୁମ୍ଫା ଅଭିଲେଖରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୋଘାଜକୋଇ ଶିଳାଲେଖ କେଉଁଠାରୁ ଆବିଷ୍କାର କରାଯାଇଛି? ସେଥିରେ ଆର୍ଯ୍ୟମାନଙ୍କର କେଉଁ ଦେବତାମାନଙ୍କ କଥା ଉଲ୍ଲେଖ କରାଯାଇଛି? ବୋଘାଜକୋଇ ଶିଳାଲେଖ ଏସିଆ ମାଇନର ଅଞ୍ଚଳରୁ ଆବିଷ୍କାର କରାଯାଇଛି। କେଉଁଠାରୁ? ଏସିଆ ମାଇନର ଅଞ୍ଚଳରୁ। ସେଥିରେ ଆର୍ଯ୍ୟମାନଙ୍କର କ'ଣ ଇନ୍ଦ୍ର, ବରୁଣ, ମିତ୍ର ଆଦି ଦେବତାମାନଙ୍କର କଥା ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଠାରେ ଜୈନ ଗୁମ୍ଫା ଓ କୀର୍ତ୍ତିମାନ ଦେଖିବାକୁ ମିଳେ? କେଉଁଠାରେ? ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରରେ ଜୈନ ଗୁମ୍ଫାମାନ ଦେଖିବାକୁ ମିଳେ। ବିହାରର ପାର୍ଶ୍ୱନାଥ ମନ୍ଦିର, ପାବାପୁରୀ ଏବଂ ରାଜଗିରି, କାଥିଆୱାଡ଼ର ଗିର୍ନାର ଏବଂ ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାର ଇତ୍ୟାଦି ସ୍ଥାନରେ ଜୈନ କୀର୍ତ୍ତିମାନ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଚୀନ ଭାରତରେ କେତେ ଖଣ୍ଡ ପୁରାଣ ରଚିତ ହୋଇଥିଲା? କେତୋଟି ପ୍ରସିଦ୍ଧ ପୁରାଣର ନାମ ଲେଖ। ପୁରାଣର ମୁଖ୍ୟ ଲକ୍ଷଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ରହିଛି, ପ୍ରାଚୀନ ଭାରତରେ 18 ଖଣ୍ଡ ପୁରାଣ ରଚିତ ହୋଇଥିଲା। କେତେ ଖଣ୍ଡ? 18 ଖଣ୍ଡ। କେତୋଟି ପ୍ରସିଦ୍ଧ ପୁରାଣର ନାମ ହେଉଛି ବାୟୁ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ ଇତ୍ୟାଦି। ବଂଶାବଳୀ ବର୍ଣ୍ଣନା ପୁରାଣର ଏକ ମୁଖ୍ୟ ଲକ୍ଷଣ। କ'ଣ? ବଂଶାବଳୀ ବର୍ଣ୍ଣନା ହେଉଛି ପୁରାଣର ଏକ ମୁଖ୍ୟ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ ହୋଇଛି? ଏହା କେଉଁ ଯୁଗରେ ରଚିତ ହୋଇଥିଲା? ଉକ୍ତ ଗ୍ରନ୍ଥରେ କେଉଁ ବିଷୟରେ ଆଲୋଚନା କରାଯାଇଛି? ଅର୍ଥଶାସ୍ତ୍ର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର 15ଟି ଅଧ୍ୟାୟରେ ବିଭକ୍ତ। ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ଉକ୍ତ ଶାସ୍ତ୍ରରେ ରାଜ୍ୟଶାସନ, ଅର୍ଥନୀତି, ଦଣ୍ଡନୀତି, ସମାଜ ଓ ବୈଦେଶିକ ସମ୍ପର୍କ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମେଗାସ୍ଥିନିସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ଗ୍ରୀକ୍ ସେନାପତି ସେଲିଉକସଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରରେ ପ୍ରେରିତ ହୋଇଥିଲେ।
ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଥିଲା ଇଣ୍ଡିକା। ସେ ପାଟଲିପୁତ୍ର ନଗରୀରେ ଅବସ୍ଥାନ କରିଥିଲେ। କିଏ? ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ? ଏହାର କେତେକ ଉଦାହରଣ ଦିଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜର ନିଜର ପ୍ରଶଂସା ବ୍ୟକ୍ତ କରିଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ନିମନ୍ତେ ଉର୍ଦ୍ଦିଷ୍ଟ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ନେକ୍ସଟ କ୍ୱେଶ୍ଚନ୍, ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ ଅଟେ। ନେକ୍ସଟ, ଆଜ୍ଞାପତ୍ର କ'ଣ? ଏହାର ଉଦାହରଣ ଦିଅ। ଆଜ୍ଞାପତ୍ର କ'ଣ? ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଲନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟାମାନ ଆଜ୍ଞାପତ୍ରର ଉଦାହରଣ।